ବର୍ଷା ହେଉଛି, ଗରମ ଗରମ କ'ଣ ଖାଇବାକୁ ଇଚ୍ଛା ହେଲା। ବିରି ବତୁରେଇନି, କିଛି କରିନି, କ'ଣ କରିବି ଗରମ ଗରମ ବରା କରିବା ପାଇଁ? ମୁଁ କ'ଣ କଲି, ଘରେ ମୁଗ ଥିଲା, ମୁଗକୁ ସାଙ୍ଗେ ସାଙ୍ଗେ ଭଲରେ ପରିଷ୍କାର କରି 3-4 ଥର ଧୋଇକି ଆଣିଲି ହେରି। ଦେଖନ୍ତୁ, ମୁଗକୁ ମୁଁ ଧୋଇକି ଆଣିଲି ହେରି। ଏଇ ମୁଗକୁ ମୁଁ ନ ବତୁରେଇ ସାଙ୍ଗେ ସାଙ୍ଗେ ବାଟିକି ମୁଗ ବରା କରିବି। ଏଇ ମୁଗକୁ ମୁଁ ମିକ୍ସି ଜାର୍ ଦେଇଦେଲି ଏବଂ ସେଥିରେ ପାଣି ଦେଇ ଦରଦର ଖଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୁଗକୁ ମୁଁ ଏମିତି ଦରଦର ଖଣ୍ଡା କରିଦେଲି। ଏଇ ଦରଦର ଖଣ୍ଡା ମୁଗକୁ ଗୋଟିଏ ପାତ୍ରକୁ କାଢ଼ିଦେଲି। ଏଇ ଖଣ୍ଡ ଖଣ୍ଡିଆ ମୁଗକୁ ମୁଁ ଭଲରେ ଏପଟ ସେପଟ ଫେଣ୍ଟି ଦେଲି ଏବଂ ସେଥିରେ ପାଣି ଢାଳିଦେଲି। ଏଇ ମୁଗକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ସାଇଟିକି ରଖିଦେଲି। ଏଇ ମୁଗକୁ ଆପଣ 10 ମିନିଟ୍ ଭିତରେ ରେଡ଼ି କରି ଦୋସା ବି କରିପାରିବେ। ଦେଖନ୍ତୁ, 10 ମିନିଟ୍ ପରେ ଯେଉଁ ମୁଗ ମୁଁ ଗ୍ରାଇଣ୍ଡିଙ୍ଗ କରି ଘୋଡ଼େଇକି ରଖିଥିଲି କେମିତି ଫୁଲି ଯାଇଛି ଦେଖନ୍ତୁ। ଏଇ ଖଣ୍ଡ ଖଣ୍ଡିଆ ମୁଗକୁ ମୁଁ ପୁଣି ଥରେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଏବଂ ଆଉ ଥରେ 1 ଇଞ୍ଚର ଅଦା ଖଣ୍ଡେ ଦେଇ ତାକୁ ଭଲରେ ଚିକଣ କରି ବାଟିଦେଲି। ଦେଖନ୍ତୁ, ଏତିକି ଆମର କାଠୁଲିଆ ରହିବା କଥା। ଏଇ ମୁଗ ବତୁରିବା ଭିତରେ ମୁଁ ପିଆଜ କାଟି ଦେଇଥିଲି, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର କାଟିକି ରଖିଦେଇଥିଲି। ଏସବୁକୁ ମୁଁ ସେଇ ବଟା ମୁଗରେ ଦେଇଦେଲି। ଏଇ ମୁଗରେ ମୁଁ 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡା ଦେଇ ତାକୁ 2 ମିନିଟ୍ ପାଇଁ ଭଲରେ ଫେଣ୍ଟିଲି, କାହିଁକିନା ଆମେ ମୁଗକୁ ବହୁତ ସମୟ ବତୁରେଇନି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମୁଗ ବତୁରେଇ କଲେ ତା ମୁଗର ଗୋଟେ ବାସ୍ନା ଆସେ। ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଦେଖନ୍ତୁ, ଏତିକି ଶୁଖିଲା ରଖିବା କଥା। ଏଇ ମୁଗ ବଟାରେ ମୁଁ 2 ଟେବୁଲ୍ ସ୍ପୁନ୍ ସୁଜି ମିଶାଇ ଦେଲି। ଏପଟେ ମୁଁ ଗ୍ୟାସ୍ ଉପରେ ତେଲ କଢ଼େଇ ବସାଇ ଦେଇଥିଲି। ତେଲ କଢ଼େଇ ଗରମ ହୋଇଯାଇଛି। ଦେଖନ୍ତୁ, ମୁଁ ଏଇ ଗରମ ତେଲରେ ବରା କରିକି ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖି ଏଇ ବରାକୁ ଟିକେ ଏପଟ ସେପଟ ଏପଟ ସେପଟ 2-3 ମିନିଟ୍ କରିସାରିଲା ପରେ ଦେଖନ୍ତୁ, ଏଇ ବର୍ଷା ପାଗରେ ଗରମ ଗରମ ମୁଗ ବରା ରେଡ଼ି ହେଇଗଲା। ଏଇ ମୁଗ ବରା ହୋଟେଲଠୁ ବି ଅଧିକା ସ୍ୱାଦିଷ୍ଟ। ଏମିତି ଆପଣ ଗରମ ଗରମ ପିଲାମାନଙ୍କୁ କରିକି ଦେଲେ ପିଲାମାନେ ଖାଇବାକୁ ଭଲ ପାଇବେ, ସନ୍ଧ୍ୟାବେଳେ ହେଉ ବା ସକାଳେ ହେଉ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।